ଗୋଟେ ବାପାଙ୍କର ଇଚ୍ଛା ଥିବ ଯେ ମୋର 10ଟା 12ଟା ପୁଅ ଝିଅ ହେଲେ ମଧ୍ୟ ମୋର ମାଟିରେ ରୁହନ୍ତୁ, ସେମାନେ କଣ ଖାଆନ୍ତୁ, ଯେମିତି ବି ସେମାନେ ଶାନ୍ତିରେ ରୁହନ୍ତୁ, କିନ୍ତୁ ମୋ ଆଖି ସାମ୍ନାରେ ରୁହନ୍ତୁ। ଗୋଟେ ପୁଅ ଆଇବ, ମୋ ବାପା କରିଦେଇଥିଲା ଘର, ମୋର ମା କରିଦେଇଥିଲା ଘର, ମତେ ଦିଅ, ମୋର ହକ୍ ଅଛି। ବିକ୍ରି କରିବା ପାଇଁ ଆପଣଙ୍କର ହକ୍ ନାହିଁ। ତାକୁ ବିକ୍ରି କରିବେ ଆପଣ ସେତେବେଳେ ଯେତେବେଳେ ଆପଣ ନିଜେ ଇନକମ୍ କରିଛନ୍ତି, ଆପଣ ନିଜେ କିଣିଛନ୍ତି। ଏଇ 10 ଦିନ ଭିତରେ ମୋ ପାଖରେ ଖାଲି ଗୋଟିଏ ପ୍ରେୟର ରିକ୍ୱେଷ୍ଟ ଆସିଛି। 70 ଭାଗରେ ପୁଅମାନେ କହୁଛନ୍ତି ମୋର ହକ୍ ଅଛି, ଝିଅ କହୁଛି ମୋର ହକ୍ ଅଛି, ମୋର ବାପାଙ୍କର ଜମି, ମୋର ଜେଜେବାପାଙ୍କର ଜମି, ମୋର ହକ୍ ଅଛି। କିଏ କହିଲା ଆପଣଙ୍କର ହକ୍ ନାହିଁ? ଆପଣଙ୍କର ହକ୍ ଅଛି, କିନ୍ତୁ ଆପଣଙ୍କର ହକ୍କୁ ଆପଣଙ୍କର ବାପାଙ୍କର ଅନୁସାରେ, ମାଙ୍କର ଅନୁସାରେ ଯୋଉ ହକ୍ ଅଛି, ଯୋଉ ଅଧିକାର ଅଛି, ତାହା ବିକ୍ରି କରିବା ପାଇଁ ଆପଣଙ୍କର ହକ୍ ନାହିଁ। ଗୋଟେ ବ୍ୟକ୍ତି ଥିଲେ ବାଇବଲରେ, ଯାହାଙ୍କର ନାମ ଯାକୁବ ଥିଲା। ଯାକୁବ ତାଙ୍କ ବାପାଙ୍କର ଜମିକୁ ଆଶା କରିନାହାନ୍ତି। ଯାକୁବ ତାଙ୍କ ବାପାଙ୍କର ସମ୍ପତ୍ତିକୁ ଆଶା କରିନାହାନ୍ତି। ଯାକୁବ ଗୋଟିଏ ବିଷୟ ଆଶା କଲେ, ଆଉ ତାହା ହେଲା ମୋ ପିତାଙ୍କର ଆଶୀର୍ବାଦ ମୋ ପାଖରେ ଥାଉ। ହାଲେଲୁୟା। ସବୁ ବିଷୟକୁ ପରିତ୍ୟାଗ କଲେ। ଥରେ ଚିନ୍ତା କରନ୍ତୁ, ତାଙ୍କ ମା ପାଖରେ ରହିଲେ ନାହିଁ। ଥରେ ଚିନ୍ତା କରନ୍ତୁ, ତାଙ୍କର ଫ୍ୟାମିଲି ପାଖରେ ରହିଲେ ନାହିଁ। ସେ କାହା ପାଖରେ ରହିଲେ? ଯାଇକି ଜଙ୍ଗଲ ଭିତରେ ଥିଲେ। କଣ ପାଇଁ? ତାଙ୍କର ଘର ନଥିଲା କି? ଜାଗା ନଥିଲା କି? ତାଙ୍କ ଜୀବନରେ ଏମିତି କଣ ନଥିଲା? ସବୁ ବିଷୟ ଥିଲା। ଗୋଟିଏ ବିଷୟ, ତାଙ୍କ ପିତାଙ୍କର ଆଶୀର୍ବାଦକୁ ସେ ଚାହୁଁଥିଲେ। ସେ ଆଶୀର୍ବାଦ ପାଇଁ ତାଙ୍କ ଘରଠୁ ସେ ଦୂରକୁ ଚାଲିଗଲେ। ଆଜି ପିତାମାତା ସେତେବେଳେ ଠିକ ଯେତେବେଳେ ସେମାନେ ତାଙ୍କର ପ୍ରପର୍ଟି ଦେବେ ପୁଅ ଝିଅମାନଙ୍କ ପାଇଁ। ଯଦି ସେମାନଙ୍କର ପ୍ରପର୍ଟି ଯଦି ନାହିଁ, ତାହେଲେ ପିତାମାତା ଠିକ ହେଇପାରିବେ ନାହିଁ। ଆପଣଙ୍କ ପାଖରେ ଯଦି ଆପଣଙ୍କର ମାତା ପିତାଙ୍କର ଆଶୀର୍ବାଦ ଅଛି, ତାହେଲେ ଆପଣ ଜିଲ୍ଲାରେ ନାହିଁ, ରାଜ୍ୟରେ ପରିଚୟ ପାଇବେ, ମନେ ରଖନ୍ତୁ।